ତ୍ୟାଗ ଓ ପ୍ରତୀକର ଦିଗ ହେଉଛନ୍ତି ବାପା, ଯାହାଙ୍କର ମୂଲ୍ୟ ଅତୁଳନୀୟ ଓ ଅବିସ୍ମରଣୀୟ। ଆଜି ସେହି ମହାନ ପୁରୁଷଙ୍କ ପାଇଁ ଦିନଟିଏ। ଆଜି ହେଉଛି ଇଣ୍ଟରନ୍ୟାସନାଲ ଫାଦର୍ସ ଡେ, ବିଶ୍ୱସ୍ତରୀୟ ପିତୃ ଦିବସ। ଖୁବ୍ ଧୁମଧାମର ସହକାରେ ପାଳନ କରାଯାଉଛି ଏହି ଦିବସକୁ। ଘରେ ଘରେ ପିଲାମାନେ ନିଜ ବାପାଙ୍କ ସହ କେକ୍ କାଟି ସେଲିବ୍ରେସନ୍ କରି ସେଲ୍ଫି ନେଇ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରୁଛନ୍ତି। ଭଞ୍ଜନଗର କଳିଙ୍ଗନଗର ମାଷ୍ଟର କଲୋନୀ ସାହିବାସୀଙ୍କ ସହଯୋଗରେ ଏକ 3 ଦିନିଆ ଭାଗବତ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମଠର ମହନ୍ତ 3 ଦିନ ବ୍ୟାପୀ ଭାଗବତ ବାଣୀ ଓ ପ୍ରବଚନ ଶୁଣାଇବା ସହ ଶ୍ରୋତାମାନଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଦୀର୍ଘ 8 ବର୍ଷ ପରେ ରାଜଧାନୀ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଯାଇଛି ପ୍ରସିଦ୍ଧ ଅଜନ୍ତା ସର୍କସ ପ୍ରଦର୍ଶନ। 35 ଦିନ ଧରି ଚାଲିବାକୁ ଥିବା ଏହି ସର୍କସରେ ମୋଟ 30 ପ୍ରକାରର ଖେଳ ରହିଛି। ଆଫ୍ରିକାନ, ରୁଷିଆନ, ମଣିପୁରର କଳାକାରମାନେ ଚିତ୍ତାକର୍ଷକ ବିଦ୍ୟୁତପୂର୍ଣ୍ଣ ଖେଳ ପ୍ରଦର୍ଶନ କରିଛନ୍ତି। ଚଳିତ ବର୍ଷ 1000ରୁ 1500 ସିଟ୍ର ବ୍ୟବସ୍ଥା କରାଯାଇଛି। ଟିକେଟର ମୂଲ୍ୟ 100ରୁ 300 ଟଙ୍କା ରହିଛି। ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 95ତମ ଶ୍ରାଦ୍ଧ ଦିବସ। ଏହି ଦିବସକୁ ସମାଜ ପକ୍ଷରୁ ସେବା ଓ ସମର୍ପଣ ଦିବସ ଭାବେ ପାଳନ କରାଯାଉଛି। ଏଥିପାଇଁ ଭଦ୍ରକ ଜିଲ୍ଲା ପଳାସା ଗ୍ରାମରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ସମାଜ ପରିବାର ଓ ପଳାସ ସତ୍ୟସାଇ ସେବା ସଂଗଠନର ମିଳିତ ଆୟୋଜନରେ ମୋଟ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଏବଂ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ବି ଚାଲିଛି। ତ ସମାଜ ଆମର ଗୋପବନ୍ଧୁଙ୍କ ଶ୍ରାଦ୍ଧ ଉତ୍ସବ, 95ତମ ଶ୍ରାଦ୍ଧ ଉତ୍ସବରେ ଆମର ଏଠି ସତ୍ୟସାଇ ସଂଗଠନ ସେବା ମଣ୍ଡଳ ଏବଂ ସମାଜ ତରଫରୁ ଏଠାରେ ମିଳିତ ଉଦ୍ୟୋଗରେ ଏଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ପ୍ରାୟ ବର୍ତ୍ତମାନ ପର୍ଯ୍ୟନ୍ତ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଲାଣି। ଆଉ 100ରୁ 120 ୟୁନିଟ୍ ରକ୍ତ ସଂଗ୍ରହ ହେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଠି ସମସ୍ତ ଭାଇ ଓ ଭଉଣୀମାନେ ଆସି ବହୁତ ଶୃଙ୍ଖଳିତ ଅବସ୍ଥାରେ ଏଠି ଖୁବ୍ ଆନନ୍ଦିତ ମନରେ ରକ୍ତ ଦାନ କରୁଛନ୍ତି। ତ ମୁଁ ମୋ ତରଫରୁ ଆଜି ସମସ୍ତଙ୍କୁ ସାଧୁବାଦ ଦେଉଛି। ଆଉ ସେ ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ଶ୍ରାଦ୍ଧ ଅବସରରେ ମୁଁ ତାଙ୍କୁ ମୋର ମଥାନତ ପ୍ରଣାମ ଜଣାଇ ମୁଁ ଆଜି ଏଠାରେ ଉପସ୍ଥିତ ଅଛି।
ଆଜି ରକ୍ତଦାନ ଶିବିର ଚାଲିଛି। ଆଜି ହେଉଛି ଗୋପବନ୍ଧୁଙ୍କର ଶ୍ରାଦ୍ଧବାର୍ଷିକୀ ପୁଣ୍ୟତିଥିରେ ଆମର ଏଠି ପୁଣ୍ୟ କାର୍ଯ୍ୟ ହେଉଛି। ଆଉ ଏଇ କାର୍ଯ୍ୟ ପ୍ରତିବର୍ଷ ହୁଏ, ଏ ବର୍ଷ ବି ଚାଲିଛି। ବହୁତ ଲୋକ ଦେବା ପାଇଁ ଆଗେଇ ଆସୁଛନ୍ତି। ଆମର 45ରୁ ଏବଭ ବ୍ଲଡ଼ ହେଇସାରିଲାଣି ଏଯାଏଁ, ଆହୁରି ବି ହେବା ପାଇଁ ଚେଷ୍ଟା ଚାଲିଛି। ଆଉ ତାଙ୍କ ପାଇଁ ବି ଆମେ ବହୁତ ବ୍ୟବସ୍ଥା କରୁଛୁ, ସେବା କାର୍ଯ୍ୟ କରୁଛୁ। ତାଙ୍କୁ କେମିତି ସୁରକ୍ଷିତରେ ଘରେ ପହଞ୍ଚି ପାରିବେ, ଯେହେତୁ ଏ ଗ୍ରୀଷ୍ମ ପ୍ରଭାବଟା ବଢ଼ିଛି, ତାଙ୍କୁ ସେମିତି ସୁରକ୍ଷିତରେ ଘରେ ଯାଇ ପହଞ୍ଚି ପାରିବେ ସେ ବ୍ୟବସ୍ଥା ବି କରିଛୁ। ଆଉ ଏମିତି ପ୍ରତିବର୍ଷ ଚାଲିଛି, ତ ଆମେ ଚେଷ୍ଟା କରୁଛୁ ସବୁ ବର୍ଷ ଏମିତି କରିବା ପାଇଁ। ଆଉ ହେଲା ଏମିତି ଏଇ ମହତ କାର୍ଯ୍ୟରେ ଯୋଗ ଦେଇ ଆମେ ଯେଉଁ ସେବା କାର୍ଯ୍ୟ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି।
ଜଗତସିଂହପୁର ଜିଲ୍ଲାର ନବନିଯୁକ୍ତ ବିଜେଡି ସଭାପତି ଶ୍ରୀ ରବିନାରାୟଣ ଜେନା ରବିବାର ଦିନ ମା ଶାରଳାଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ତାଙ୍କ ସହ ବିରିଡି ବ୍ଲକ ବିଜେଡି ସଭାପତି ରବୀନ୍ଦ୍ର ରାଉଳଙ୍କ ସମେତ ଜିଲ୍ଲା ସାଧାରଣ ଯୁବ ସଂଗଠକ, ନିର୍ବାଚନ ମଣ୍ଡଳୀ ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ଓ ଜିଲ୍ଲା ପରିଷଦ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ମା ଶାରଳାଙ୍କ ଦର୍ଶନ ସାରି କନକପୁର ବସନ୍ତ ବଗିଚାରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ନୂତନ ଭାବରେ ଜିଲ୍ଲା ବିଜୁ ଜନତା ଦଳ ସଭାପତି ନିଯୁକ୍ତି ହେଇଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଜିଲ୍ଲାର ସମସ୍ତ ବିଧାୟକ ବୃନ୍ଦ ଏବଂ ସାଂସଦଙ୍କୁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ ଦର୍ଶନ ହେଇଥିଲା। ମା ଶାରଳା ଆଗାମୀ ଯେତେ ବାଧାବିଘ୍ନ ଆସୁ, ରାଜନୈତିକ ଜୀବନରେ ତ ଆସେ, ତେଣୁ ନିର୍ବାଚନ ବର୍ଷ ଏଇଟା। ତେଣୁ ମା ଶାରଳାଙ୍କୁ ଏତିକି ଭିକ୍ଷା କରିଛି ଯେ ମୋର ସମସ୍ତ ସହଯୋଗୀ ଏବଂ ଦଳର ଯେଉଁମାନେ କର୍ମୀ, ସେମାନଙ୍କର ସହଯୋଗରୁ ସେମାନଙ୍କର ସହଯୋଗ କାମନା ମାଆଙ୍କ ନିକଟରେ।
ସଭାପତିଙ୍କ ପାଇଁ ଆମେମାନେ ସମସ୍ତେ ଗର୍ବିତ। ଦଳ ଯାହା ନିଷ୍ପତ୍ତି ନେଇଛି, ଆମେ ସମସ୍ତେ ମାନି ନେଇଛୁ ଏବଂ ସଭାପତି ତାଙ୍କର କାର୍ଯ୍ୟକ୍ରମ ଠିକ୍ ଭାବରେ ସୁଚାରୁ ରୂପରେ ତୁଲେଇବେ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି ଏବଂ ମା ଶାରଳାଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ଆମ ସଭାପତିଙ୍କୁ ଦୀର୍ଘାୟୁ କରନ୍ତୁ, ସେ ତାଙ୍କର ଆଗାମୀ ଦିନରେ କାର୍ଯ୍ୟକ୍ରମ ଠିକ୍ ସେ ଚଲାନ୍ତୁ ଏବଂ ଦଳକୁ ମଜବୁତ କରନ୍ତୁ। ମୁଁ ଏତିକି କାମନା କରୁଛୁ ମା ଶାରଳାଙ୍କ।
ଆଜି ଇଣ୍ଟର କଣ୍ଟିନେଣ୍ଟାଲ କପ୍ର ଫାଇନାଲ ମ୍ୟାଚ୍, ଯାହା ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 7:30 ସମୟରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ଏବଂ ଲେବାନନ।
ଇଣ୍ଟରକଣ୍ଟିନେଣ୍ଟାଲ କପ୍ରେ ଭାରତ ତିନୋଟି ମ୍ୟାଚ୍ ମଧ୍ୟରୁ ଦୁଇଟିରେ ବିଜୟ ହୋଇ ଗୋଟିଏ ମ୍ୟାଚ୍ରେ ଡ୍ରରେ ରହି ଟେବୁଲର ଶୀର୍ଷରେ ରହିଛି। 4 ବର୍ଷ ପରେ ଭୁବନେଶ୍ୱରରେ ଏହି ପ୍ରତିଯୋଗିତା ଆୟୋଜନ ହେଉଥିବା ବେଳେ ଆଜି ପ୍ରଥମ ଥର ଲାଗି ଓଡ଼ିଶାର ରାଜଧାନୀରେ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ପାଇଁ ପ୍ରସ୍ତୁତ ହୋଇଛି ଷ୍ଟାଡିୟମ। ଦିନକୁ ଦିନ ଗରମ ବଢ଼ିବାରେ ଲାଗିଛି। ସୂର୍ଯ୍ୟଙ୍କ ରୌଦ୍ରତାପ ଜନବସତିକୁ ଅସମ୍ଭାଳ କରିଦେଉଛି। ସାରା ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳି ଦେଖିବାକୁ ମିଳୁଛି। ଦିନ 11ଟା ସୁଦ୍ଧା ତାପମାତ୍ରା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ସମ୍ବଲପୁରର ତାପମାତ୍ରା 45.4 ଥିବାବେଳେ ଝାରସୁଗୁଡ଼ାର ତାପମାତ୍ରା 44.4 ଡିଗ୍ରୀ ରହିଥିବା ବେଳେ ବର୍ତ୍ତମାନର ସବୁଠାରୁ ଅଧିକ ଉତ୍ତପ୍ତ ସହର ଭାବରେ ରେକର୍ଡ କରାଯାଇଛି। ସେହିଭଳି ଭାବେ ହୀରାକୁଦର ତାପମାତ୍ରା 41.1 ଡିଗ୍ରୀ ଥିବାବେଳେ ଚାନ୍ଦବାଲିରେ 36.6 ଓ କେଉଁଝରରେ 39 ରହିଛି। ରାଜଧାନୀର ତାପମାତ୍ରା 40 ଡିଗ୍ରୀ ଥିବାବେଳେ 51 ଡିଗ୍ରୀ ଆର୍ଦ୍ରତା ରହିଛି।